ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶିକ୍ଷିତ ଯୁବକ ଯୁବତୀମାନଙ୍କର ବହୁଳ ଭାଗିଦାରୀ ଦେଖିବା ପାଇଁ ମିଳୁଛି। ନିର୍ବାଚନରେ ତୃଣମୂଳ ସ୍ତରରେ ଅବହେଳିତ ମଣିଷମାନଙ୍କ ସେବା କରିବା ପାଇଁ ଓକିଲାତି ପେଶା ଛାଡି ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି କେନ୍ଦ୍ରାପଡା ଜିଲ୍ଲାର ଓକିଲ ସଂଗ୍ରାମ କେଶରୀ ସିଂ। ଦୀର୍ଘ ବର୍ଷ ଧରି ସେ କେନ୍ଦ୍ରାପଡା ଜିଲ୍ଲା ଅଦାଲତରେ ଆଇନ ସେବାକୁ ବୃତ୍ତି ଭାବେ ବାଛି ନେଇଥିଲେ। କିନ୍ତୁ ଏବେ ପଞ୍ଚାୟତର ବିକାଶକୁ ପ୍ରସଙ୍ଗ କରି ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ କରିବା ସହିତ ନିଜ ସ୍ୱପ୍ନର ପଞ୍ଚାୟତ ଗଢ଼ିବା ପାଇଁ ସଂକଳ୍ପ ନେଇଛନ୍ତି। ସେପରି କେନ୍ଦ୍ରାପଡା ଜିଲ୍ଲା 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଜଣେ ଶିକ୍ଷିତ ଯୁବକ ସମୀର କୁମାର ବାରିକ। ସମୀର ଜଣେ ଗ୍ରାଜୁଏଟ୍। କୌଣସି ଦଳରୁ ତାଙ୍କୁ ଟିକଟ ନ ମିଳିବାରୁ ସେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ଗତ 3 ଦିନ ମଧ୍ୟରେ କେନ୍ଦ୍ରାପଡା ଜିଲ୍ଲାରେ ବିଭିନ୍ନ ପଦବୀ ପାଇଁ ମୋଟ 4767 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ୱାର୍ଡ ମେମ୍ବର ପାଇଁ 3817, ସରପଞ୍ଚ ପାଇଁ 542, ସମିତି ସଭ୍ୟ ପାଇଁ 384 ଏବଂ ଜିଲ୍ଲା ପରିଷଦ ପାଇଁ 24 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଆମ ପଞ୍ଚାୟତ ସେମିତି ବିକାଶମୂଳକ କାର୍ଯ୍ୟ ହୋଇନାହିଁ। ଲୋକଙ୍କର ମୌଳିକ ଅଧିକାର ଏବେ ବି ଅପହଞ୍ଚ ରହିଛି। ରାସ୍ତାଘାଟ, ପାଣି ଏବଂ ବିଜୁଳି ମଧ୍ୟ ଅପହଞ୍ଚ ରହିଛି। ସେହାକୁ ଦୃଷ୍ଟିରେ ରଖି ମୁଁ ମନେ ମନେ ଚିନ୍ତା କରି ଏବଂ ଲୋକଙ୍କର କିଛି ସାହାଯ୍ୟ କାମନା କରିବା ପାଇଁ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ଲୋକମାନେ ମଧ୍ୟ ମୋତେ ସହଜ କରିବେ ବୋଲି ମୋର ଆଶା ଏବଂ ଆକାଂକ୍ଷା ଅଛି।
ରାଜନୀତିର ଯେଉଁ କଳୁଷିତ ସମାଜ ହେଇଯାଇଛି ବା ଲୋକମାନେ ଯାହା ଭାବୁଛନ୍ତି କି ଲୋକମାନଙ୍କ କତିରେ ସଠିକ୍ ଭାବରେ ଯେଉଁ ନେତାମାନେ ହେଉଛନ୍ତି ପହଞ୍ଚି ପାରୁନାହାନ୍ତି ଏବଂ ସମସ୍ତଙ୍କର ମୌଳିକ ଅଧିକାର ଯାହା ରହିଛି ସେସବୁ ପୂରଣ ହେଲେ ହୁଏତ ଲୋକମାନେ ବିଶ୍ୱାସ ଭରସା ଆସିବ କି ରାଜନୀତିରେ ବି ସମାଜସେବୀ ରହିଲା ପରେ କିଛି ନୂଆ କରିକି ଦେଖାଇବା ପାଇଁ।
ନିର୍ବାଚନକୁ ବହୁତ ପାଖରୁ ମୁଁ ଦେଖିଛି। ମୁଁ ଆ ପୂର୍ବରୁ ଗ୍ରାଉଣ୍ଡ ୱାର୍କ କରିଛି, ବୁଲିଛି, ଲୋକମାନଙ୍କଠୁ ଶୁଣିଛି କ'ଣ କେମିତି ବିକାଶ ଯେଉଁ ପ୍ରଚାର ଚାଲିଛି, କେମିତି ସେଇଭଳିଆ ବିକାଶ କିଛି ନାହିଁ। ଦେଖନ୍ତୁ, ମହାକାଳପଡ଼ା ନିର୍ବାଚନ ଗୋଟେ ଏତେ ବଡ଼ ନିର୍ବାଚନ ମଣ୍ଡଳୀ, ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ନାହିଁ, କୌଣସି ମୌଳିକ ସୁବିଧା ସୁଯୋଗ ପାଇନାହାନ୍ତି।